ଦର୍ଶକ ବନ୍ଧୁ, ଇନଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ 10 ଘଣ୍ଟାରୁ 12 ଘଣ୍ଟା ଟ୍ରାଭେଲ୍ କରିକି ଆସିଲା ପରେ ଆମେ ଆସିକି ପହଞ୍ଚିଲୁ ଛତିଶଗଡ଼ର ମକ୍ରିଧାରା ୱାଟରଫଲ୍ରେ, ଯେଉଁଟାକି ଜଣାପଡ଼ୁଛି ଏଠି ପାଣି ବହୁତ କମ୍ ଅଛି। ୟୁଟ୍ୟୁବ୍ ଦେଖିକି ଲୋକ କ୍ରାଉଡ଼ଲି ଆସୁଛନ୍ତି ଏଣ୍ଡ ଅଧା ବାଟରୁ ଫେରିକି ଯାଉଛନ୍ତି। ଆଜ୍ଞା ହଁ, ଟୋଟାଲି 100 କିଲୋମିଟର ଟ୍ରାଭେଲ୍ ସମସ୍ତଙ୍କୁ ଲସ୍ ହେଉଛି। ତ ମୁଁ କହିବାକୁ ଚାହୁଁଛି ଯେ କିଛି ଗୁଜବରେ ନ ଫସିକି ଆସିକି ଏଠି ସମୟ ନଷ୍ଟ ନ କରିକି ବରଂ ଭଲସେ ରିସର୍ଚ୍ଚ କରିକି ଆସନ୍ତୁ ଆଣ୍ଡ ଗାଧେଇକି ଯାଆନ୍ତୁ। ତ କିଛି ଟ୍ରାଭେଲର ମାନଙ୍କ ସହିତ ମୁଁ ଅଛି ଆଣ୍ଡ ସେମାନେ କହୁଛନ୍ତି ଆଉ ଏଠି ପାଣି ଆଶା ନେଇକି ଆମେ ଆସିଥିଲୁ, କିନ୍ତୁ ଏଠି ପାଣି ନାହିଁ, ଯେଉଁଟାକି ଆଜ୍ଞା ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେମାନେ ଏଠି ଶୌଚ ହେଇଗଲେ ସିନା ସେମାନେ ଗାଧେଇ ପାରିଲେନି। ତ ଆମେ ଯିବା, ସେମାନଙ୍କର କିଛି ଭିଜୁଆଲ୍ସ ନେବା, ଯଦି ପସିବଲ୍ ହେଉଛି ତ ସେମାନଙ୍କର କିଛି ବାଇଟ୍ କଲେକ୍ଟ କରିବା।
ଚପଲ ମିଳିଲା। ସମସ୍ତେ କହୁଛନ୍ତି ମୁଁ କାଳେ ଚପଲ ଉଲ୍ଟା ପିନ୍ଧୁଛି।
ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱରରୁ ଆସିଛି।
ଚପଲ ଉଲ୍ଟା କାହିଁ ପିନ୍ଧୁଛନ୍ତି?
ଆକ୍ଚୁଆଲି ଚପଲ ମୁଁ ଆଣିନଥିଲି, ଜୋତା ପିନ୍ଧିକି ଆସିଥିଲି। ଲାଟ୍ରିନ୍ ଯିବାର ଥିଲା, ଚପଲ ଥୁଆ ହେଇଥିଲା, ପିନ୍ଧିକି ପଳେଇଲି। କାହାର ମୁଁ ଜାଣିନି, ପଟେ ଆଉ କାହାର ଅଛି, ଆଉ ପଟେ ଆଉ କାହାର ଅଛି।
ତାହେଲେ ଗଭର୍ଣ୍ଣମେଣ୍ଟ ଏଠି ସୁବିଧା ଦେଇଛି ବୋଧେ?
ସୁବିଧା କିଛି ଦେଇନି ଅବଶ୍ୟ, ପାଣି ଫାଣି ନାହିଁ। ଆମେ ଅଳ୍ପ କିଛି ସୁବିଧାରେ ଆମେ ଆଡଜଷ୍ଟମେଣ୍ଟ କରି ଯେ ଗଭର୍ଣ୍ଣମେଣ୍ଟ ପାଇଁ ଏଇ କଥା।
ପାଣି ନାହିଁ, ସମସ୍ତେ ୟୁଟ୍ୟୁବ ଦେଖି ଆସୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଏଠି ଆସିକି?
ଆମକୁ ତ ଆସୁଛୁ, ବହୁତ ଖୁସି ଲାଗୁଛି, ହେଲେ ପାଣି ନାହିଁ, ଟିକେ ପ୍ରୋବ୍ଲେମ ଫେସ୍ କରୁଛୁ।
ଆଚ୍ଛା, ତାହେଲେ କଣ କରିବେ, ନ ଗାଧେଇକି ଫେରିଯିବେ?
ନାଇଁ ଯେ ଆଇଛୁ ଯେହେତୁ ଗାଧେଇକି ଯିବା, ଆଉ ଦେଖିବା ନେକ୍ସଟ ଟାଇମ କି ପାଣି ଆସୁଛି ନା ନାହିଁ।
ତାହେଲେ ଏବେ ଗାଧେଇବେ କୋଉଠି ଆପଣ?
ଏଇଠି ଗାଧେଇବା, ଦେଖି ଦିଅନ୍ତୁ ସେଇପଟେ।
ଭାଇ, ଆପଣ କୋଉଠି ଆସୁଛନ୍ତି?
ଆମେ ଆସିଛୁ ଓଡ଼ିଶାରୁ।
ଓଡ଼ିଶାରୁ? ଓଡ଼ିଶାରୁ ଛତିଶଗଡ଼ କାହିଁକି ଆସିଛନ୍ତି?
ଓଡ଼ିଶାରେ ଛତିଶଗଡ଼ ଝାଡ଼ା ତ ବସିବାକୁ ତ ଆସିନୁ, ବୁଲିବା ପାଇଁ ଆସିଛୁ। ଦେଖିଲା ଏଠି ପାଣି ନାହିଁ, ଶୁଖି ଯାଇଛି।
ଗଣ୍ଠିଶାଳାରୁ ଆଇଛି।
ଗଣ୍ଠିଶାଳ ସେଟା କୋଉଠି ଭାଇ?
ଆଚ୍ଛା, କିଏ କିଏ ସବୁ ଆସିଛନ୍ତି?
ଆମର ସବୁ ଟୁର ପିଲା, ଆମେ ସବୁ ମିଶି ମାସିକି ଆସୁଛୁ ଆଉ ଅଲ୍।
ଆଚ୍ଛା, ଟୁର୍ ପିଲା ସବୁ ମିଶିକି ଆସିଛନ୍ତି।
ହଁ।
ତାହେଲେ ଭାଇ ଗୋଟେ ଜଣେ କହିଲେ ଏବେ ପାଣି ନାହିଁ ଏଇଠି, ସେ ଗାଧେଇକି ଯିବେ। ଆପଣ ଗାଧେଇକି ଯିବେ ଏଇଠି?
ଏଠି ଗାଧେଇବାକୁ ମନ ହଉଛି ଯେ, କିନ୍ତୁ କମ ପାଣି ଦେଇକି ଟିକେ ମନ ଛାଡି ଯାଉଛି, ଫେର ମନ ହଉଛି।
ହଉ, ଚେଷ୍ଟା କର ତାହେଲେ ଏଇଠି ଗାଧେଇ ଦିଅନ୍ତୁ।
ହଁ, ଏଇଠି ଗାଧେଇମି, କିନ୍ତୁ ଏଇଠି ଡାଇରେକ୍ଟ ଗାଧେଇମି।
ଜମ୍ପଟା ତାହେଲେ ମରା ହବ କି ନାଇଁ?
ହଁ, ଜମ୍ପଟା ଏଇଠୁ ଡେଇଁମି ଦେଖ।
ତ ଭାଇ, କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ମାନେ ସମସ୍ତେ ପୁରା ଗ୍ରୁପ୍ ହେଇକି ଆସିଛନ୍ତି ସେଠୁ?
ଗ୍ରୁପ୍ ହେଇକି ଆସିଛୁ ଆମେ।
ଓହୋ ହୋ, ଯୋଉ ଏଠି ପାଣି ନାହିଁ, ଏତିକି ପାଣିରେ କ'ଣ ଗାଧେଇବେ ଆପଣ? ହଁ।
ଖୋଜି ଖୋଜି ତ ମିଳିଲା ଏତିକି।
ହଁ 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 ହଁ
ବର୍ଷା ଦିନେ ଟିକେ ଭଲ ପାଣି ଥାଏ। ଶୀତ ଦିନେ ଟିକେ କମ୍ ଅଛି, ଚଳିବ।
ତାହେଲେ ଆମ ଭିଉଅର ମାନଙ୍କୁ ଆପଣ କ'ଣ ରିକମେଣ୍ଡ କରୁଛନ୍ତି?
ରିକମେଣ୍ଡ କରୁଛି, ଯଦି ଆସିବେ ଟିକେ ଜଲ୍ଦି ଆସିବେ।
ମାନେ ବର୍ଷା ସିଜନରେ?
ସେପ୍ଟେମ୍ବର ଅକ୍ଟୋବରକୁ ଆସିବେ, ଭଲ ପାଣି ଥିବ।
ଆଚ୍ଛା, ଏବେ ପାଣି ଯେହେତୁ ନାହିଁ, ପ୍ରୋବ୍ଲେମ୍ ହେଉଛି ଆଉ, ନାଇଁ କି?
ହୁଁ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ହଁ, ଆମର ଏଠି ଆସିଲେ ଦର୍ଶନୀୟ ସ୍ଥାନଟା ବୁଲିବାକୁ ଆସିଲେ, ବୁଝିଲେ କି? ହେଲେ ପର୍ଯ୍ୟଟକର ଜିନିଷଟା ଆପଣ ୟୁଟ୍ୟୁବରେ ଦେଖିକି ଆସିଛନ୍ତି, ମନ ଦୁଃଖ କରୁଛନ୍ତି ଯେ ଏଇଠି ନାହିଁ ପାଣି।
ହଁ, ପାଣି ଏବେ ଟିକେ କମ ଅଛି।
ହୁଁ ହୁଁ ହୁଁ
ବର୍ଷା ଦିନେ ବହୁତ ପାଣି ଥିବ, ତଥାପି ଚଳିବ ଗାଧୋଇବା ପାଇଁ, କିଛି ଅସୁବିଧା ନାହିଁ।
ହଁ।
ମାନେ ଗାଧୁଆ ହବ, କିଛି
ସେଫ୍ ଅଛି ନା ଗାଧୋଇବା ପାଇଁ? କିଛି କହୁଛନ୍ତି ଏଠି ଖାଲ ଅଛି, ପ୍ରୋବ୍ଲେମ୍ ଅଛି କି?
ଖାଲ ଦେଖିକି ଗାଧୋଇବା ପଡିବ ଆଉ।
ମଣ୍ଟୁ, ବକ୍ସ ନେଇ ଚାଲେ।
ଯିଏ ପହଁରା ଜାଣିନାହାନ୍ତି ବେଶୀ ଭିତରକୁ ଯିବା ଦରକାର ନାହିଁ, ଏଇ ପାଖରେ ଏଇ ପାଖାପାଖି ଗାଧେଇ ପାରିବେ ଆଉ।
ସେଇଠି ଆଡଜଷ୍ଟ ହେବାକୁ ପଡ଼ିବ।
ମୁଣ୍ଡ ବାଜିଯିବ, ଫାଟିଯିବ।
ଟିକେ ଟିକେ।
ଆସ୍ତେ କିନା ବସିକି ଗାଧେଇବ।
କ'ଣ କହିଲେ ଭାଇ?
ମୁଁ କହୁଛି ଜମା ଡିଆଁ କରିବେନି, ନହେଲେ ମୁଣ୍ଡ ଫୁଣ୍ଡ ବାଜିଯିବ। ପଥର, ବଡ ବଡ ପଥର ଭିତରେ ଅଛି, ପାଣିରେ ଦିଶୁନାହିଁ।
ହଁ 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 ହଁ
ଆସ୍ତେ କିନା ବସିକି ଧୀର ସ୍ଥିର ଗାଧେଇବ। ଆରାମସେ ଯିବ।
ଠିକ୍ ଅଛି, ତାହେଲେ ଆମର ଭିଡ଼ିଓ ଦେଖିକି ଯେଉଁ ଭିଉଅର ମାନେ ଆସିବେ, ସେମାନଙ୍କୁ କ'ଣ କହିବେ ଆପଣ?
ସେମାନଙ୍କୁ କହିବାକୁ ଚାହୁଁଛି କି ସତର୍କ ସହିତ ଆସିବେ। ଯଦି ଆସିବେ ଗ୍ୟାଦରିଂ ହେଇକି ଆସିବେ, ଏକୁଟିଆ ମାନେ 2 ଜଣ 3 ଜଣ ହେଇକି ଆସିବେନି। ଯେତେବେଳେ ଆସିବେ 12 14 ଜଣ ହେଇକି ଆସିବେ, ତାହେଲେ ସେଫଲି ଆସିବେ, ଭଲ।
ଆଚ୍ଛା, ମାନେ ସବୁ ଜିନିଷ ପାଇଁ ଏଠି ସୁବିଧା।
ମ୍ୟାପ୍ ୟୁଜ୍ କରୁଛନ୍ତି, ନେଟୱାର୍କ ପ୍ରୋବ୍ଲେମ ରହୁଛି ମଝି ମଝିରେ।
ହଁ ହଁ
ଆଉ ବାଟରେ ଯୋଉ ଲୋକମାନେ ଅଛନ୍ତି, ଏଠାକାର ଲୋକମାନେ, ତାଙ୍କଠୁ ବି ପଚାରି ପଚାରି ଆସିବେ, ତାହେଲେ ଶୀଘ୍ର ପହଞ୍ଚିବେ।
ଯଦି ମ୍ୟାପ୍ ଦେଖୁଥିବେ ମାନେ ବାଉଳା ହେଇକି ଆଉ କୁଆଡ଼େ ପଳେଇବେ।
ହଁ, ବାଉଳା ହେଇକି ଏପଟ ସେପଟ ହେଇପାରେ।
ଓକେ, ହଉ, thank you. ଭାଇ, ଆଜି ପୁରା ସାବୁନ ଫାବୁନ ଲଗେଇ ପୁରା ଆଜି ପୁରା କନ୍ୟାଙ୍କ ଭଳିଆ ଦେଖାଯାଉଛନ୍ତି।
ଆକ୍ଚୁଆଲି ଜିନିଷ ହଉଛି, ଆମେ ବର୍ଷା ଦିନେ ଆସିବାର ଥିଲା ଏଇ ଜାଗାକୁ। ବର୍ଷା ଦିନର ମଜା, ଯୋଉ ପାଣିର ମଜା ଏଇଠି ନେବେ, ଅନୁଭୂତି କରିବେ, ବହୁତ ବଢିଆ ଲାଗିବ। ଏବେ ଶୀତ ଦିନ ସକାଶେ କଣ ହେଇଛି କି ଏଇଠି ପାଣି ଶୁଖି ଯାଇଛି। ତ ଯେହେତୁ ଯାହା ଅଛି, ସକାଳୁ ତ ପ୍ଲାନିଂ କରିକି ଆସିଛୁ ଯେ ଆମେ ଏଇଠି ଗାଧେଇବୁ ବୋଲି। ତ ଆମେ ଷ୍ଟାର୍ଟ କରିଦେଇଛୁ ଗାଧେଇବା। ଆଉ ବାକି ସବୁ ପିଲାମାନେ ବି ଏଣ୍ଟରଟେନମେଣ୍ଟ କରୁଛନ୍ତି, ସବୁ ଗାଧଉଛନ୍ତି ବି। ଆଉ ଜିନିଷ ହଉଛି କଣ, ଏଇଠିକି ଟିକେ ନାକୁ ଆଉ ଟିକେ ପର୍ଯ୍ୟଟକ ମାନଙ୍କର ଟିକେ ସୁବିଧା ପାଇଁ ଆମର ଛତିଶଗଡ଼ ସରକାର ଟିକେ କିଛି ପଦକ୍ଷେପ ନବା ଦରକାର। ଯେମିତିକି ଆମେ ରାସ୍ତାରେ ରଖିକି ଆସିଲୁ ଗାଡି, ହାଫ କିଲୋମିଟର ପାଖାପାଖି ରାସ୍ତାର ସୁବିଧା କିଛି ଭଲ ନାହିଁ। ତ ଏଇ ଜିନିଷଟା ଯଦି ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଚାହୁଁଛି ଛତିଶଗଡ଼ ସରକାର, ତାହେଲେ ବହୁତ ବଢିଆ ହୁଅନ୍ତା। ଆଉ ଟିକେ ପଦକ୍ଷେପ ନେଲେ ବି ଭଲ ହୁଅନ୍ତା।
ୟୁଟ୍ୟୁବରୁ ଦେଖିକି ଲୋକମାନେ ଏଠି ଆସୁଛନ୍ତି, ଯୋଉଟା କି ସେମାନେ ବହୁତ କିଛି ଅସୁବିଧାରେ ସମ୍ମୁଖୀନ ହଉଛନ୍ତି, ତାକୁ ନେଇ କଣ କହିବେ?
ଆକ୍ଚୁଆଲି ୟୁଟ୍ୟୁବରେ ତ ଆମେ ବହୁତ ପ୍ରକାର ବିଭିନ୍ନ ପ୍ରକାର ଜାଗା ଦେଖିପାରୁଛୁ, ଯୋଉଟା କି ଆମକୁ ଆହୁରି ସରଳ, ଆହୁରି ସୁବିଧା ହଉଛି ଯୋଉଠି ବୁଲିବା ପାଇଁ ଆମକୁ। ତ ଜିନିଷ ହଉଛି କଣ, ୟୁଟ୍ୟୁବରେ ଆମେ ଦେଖିଲେ ତ ଜିନିଷ ହଉଛି କଣ, ସେ କେବେ ସୁଟିଂ କରିଥିବେ, କେତେବେଳେ ବର୍ଷା ଦିନରେ ଭଲ ପାଣି ଆସୁଥିବ ସେତେବେଳେ ସୁଟିଂ କରିକି ସେ ଛାଡିଥିବେ। ତ ସେଇ ଜିନିଷଟା କଣ ହଉଛି, ଆମେ ଏବେ ଆସିଲା ବେଳକୁ ତା ମଜା ପାଇପାରୁନୁ। ତ ୟୁଟ୍ୟୁବ ବାଲାଙ୍କୁ ବି ଗୋଟେ ମାନେ ରିକ୍ୱେଷ୍ଟ କି ଯେ ସେ ଯାହା ଭିଡିଓ ବି ଛାଡୁଛନ୍ତି, ତ ସବୁ ଜିନିଷର ମାନେ ଯେମିତି ଭଲ ଆଉ ଗୋଟେ କେମିତି ଖରାପ, କୋଉ ଟାଇମରେ ଆସିବା ଦରକାର, କୋଉ ଟାଇମରେ ନ ଆସିବା ଦରକାର, ସେଇ ଜିନିଷ ଗୁଡାକର ଗୁରୁତ୍ୱ ଦେଲେ ଆହୁରି ଭଲ ହୁଅନ୍ତା।
ତାହେଲେ ଆପଣ ସବୁ କୋଉଠୁ ଆସୁଛନ୍ତି ଟିମ୍ ହେଇକି?
ଆମେ ଆସିଛୁ ଭୁବନେଶ୍ୱରରୁ ଆଜ୍ଞା। ଆମେ ନରୁଲା ୟୁନିଟ୍ 2 ମାର୍କେଟ ବିଲ୍ଡିଂ ନରୁଲାରୁ ଆସିଛୁ। ଆମେ ଏଇ ଶୀତ ଦିନରେ ନଭେମ୍ବର ଡିସେମ୍ବରରେ ଯେତେବେଳେ ଫାଙ୍କା ପାଉ, କିଛି ନା କିଛି କୋଉଠିକି ଟିକେ ଯାଉ, ମଜା ମଜଲିସ କରିକି ଆସୁ। Thank you.
Thank you. ତ ଦର୍ଶକ ବନ୍ଧୁ, ଏବେ ଆମେ ଦେଖିପାରୁଥିବେ ଅଳ୍ପ ପାଣିରେ ବି ଏଇଠି ସମସ୍ତେ ଏନ୍ଜୟ କରୁଛନ୍ତି। ତ ଆମେ କହି ରଖିବାକୁ ଚାହୁଁଛେ ଯେ ସବୁ କିଛିର ମାନେ ସୁବିଧା ଅସୁବିଧାକୁ ସାମ୍ନା କରିକି ଭାଇମାନେ ଏଠି ଆସିଛନ୍ତି ନିଜର ଛୁଟି ଦିନଟାକୁ ଆଜି ଉପଭୋଗ କରିବାକୁ। ତ ମୁଁ କହିବାକୁ ଚାହୁଁଛି, କିଛି ଗୁଜବରେ ନ ଫସିକି ସବୁଆଡ଼କୁ ଦେଖିକି ଆସନ୍ତୁ ଆଉ ମାନେ ମାଇଣ୍ଡ ସେଟ୍ କରିଦିଅନ୍ତୁ, ଯଦି କିଛି ସ୍ପଟ୍ ନ ମିଳୁଛି ବି ସେତିକିରେ ଏନ୍ଜୟ କରିକି ଘରକୁ ଫେରିବା ପାଇଁ।
ବର୍ତ୍ତମାନ ଆମର ଜଣେ କି ମାନେ ଏକଭଳା ବିଷଣ ଯେମିତି କୁହନ୍ତି, ନରୁଲାର ଚିତ୍ତ ବାବୁ ବର୍ତ୍ତମାନ ଉପରୁ ବାଟିଆ ହଉଛନ୍ତି। ଦେଖନ୍ତୁ, ସେ ଗାଧେଇ ସାରିଲେଣି। ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ସେ ତାଙ୍କ ରୋଲ ଟିକେ ଦେଖନ୍ତୁ କେମିତି ହଉଛନ୍ତି। ଗାଧେଇକି ଯିବେ କଣ, ଅଲଗା ପିଲା ସବୁ ଅପେକ୍ଷା କରୁଛନ୍ତି।
ମଜା କରନ୍ତୁ। ଏତିକି ପାଣିରେ ଆପଣମାନେ ଏନ୍ଜୟ କରିପାରିବେ, ସେତିକି ବଡ଼ କଥା।
ମେନ୍ ହେଲା କଣ କହିଲୁ?
ଭାଇ ବହୁତ ବଢିଆ ଏନ୍ଜୟ କରୁଛ ସମସ୍ତେ। ଭାଇ, ଆପଣ ବି ଜମ୍ପ ମାରିବେ ବୋଧେ?
ନା, ଜମ୍ପ ମାନେ ଗୋଡ ହାତ ଭାଙ୍ଗିଯିବ ଏଠି।
ହଁ, କଣ ତଳେ ପଥର ଅଛି କି?
ହଁ, ପଥର ଅଛି।
ସେ ଭାଇ ଡିଆଁ ମାରୁଛନ୍ତି। ଚିତ୍ତ ଏଇ ଚିତ୍ତକେ ବୁଡେଇ ଦିଅ। ହଁ, ପାଣି ଭଲ ଅଛି। ରାହୁଲ, ଏ ରାହୁଲ, ରାହୁଲ ଏକି ବୁଡେଇ ଦିଅ, ରାହୁଲ ଏକି ବୁଡେଇ ଦିଅ। ଉଠଉଛି, ଫଟୋ ବି ଉଠଉଛି, ଭିଡିଓ ବି ହଉଛି। ତ ଜାଗାକୁ ବିଦାୟ ଦେବାର ସମୟ ଆସିଗଲା। ଭାଇମାନେ ଯାଉଛନ୍ତି, ତାଙ୍କ ପରେ ପରେ ମୁଁ ମୋର ଅଲଗା ଡେଷ୍ଟିନେସନକୁ ଯିବି। ତାଙ୍କର ସେଲ୍ଫି ଉଠାଉଛନ୍ତି ଏବେ। ତ ଦର୍ଶକ ବନ୍ଧୁ, ଆମର ଭାଇମାନଙ୍କର ଏଠି ବୁଲାବୁଲି ସରିଲା। ସେ ଗୋଟେ ଗୋଟେ ନା ବ୍ୟାକ୍ କରୁଛନ୍ତି ତାଙ୍କର ନେକ୍ସଟ ଡେଷ୍ଟିନେସନକୁ। ତାଙ୍କ ପଛେ ପଛେ ଯିବା, ଆଜି ହୋଲ୍ ଡେ ତାଙ୍କର ନ୍ୟୁଜ୍ କଭର କରିବା। ଆସ। ତ ଭାଇ, ୱାଟରଫଲ୍ କେମିତି ଲାଗିଲା?
ଓଭରଅଲ୍ ଏକ୍ସପିରିଏନ୍ସ ଅସମ୍।
ଭଲ ଥିଲା। Okay, thank you.
ବହୁତ ବେଟର।
ଓକେ।
ବହୁତ ବଢିଆ ଥିଲା, ଗାଧେଇବାଟା ବି ବହୁତ ବଢିଆ ଥିଲା।
ବହୁତ ବଢିଆ ଥିଲା।
Very good.
ବହୁତ ବଢିଆ ଥିଲା, କିନ୍ତୁ ଟିକେ ପାଣି କମିଗଲା।
ପାଣି
ପାଣି ଯଦି ଟିକେ ଥାନ୍ତା ଆଉ ଟିକେ ଭଲ ଲାଗିଥାନ୍ତା।
ତାହେଲେ ବର୍ଷା ଦିନ ଆସିବାକୁ କହୁଛନ୍ତି?
ବର୍ଷା ଦିନେ ଡେଫିନେଟଲି ଏଇଠିକି ଆସିକି ମଜା ନବାଟା ବହୁତ ବଢିଆ ଲାଗିବ। ଆଉ ଆପଣମାନେ ବି ଖୁସିରେ ଆସିକି ବର୍ଷା ଦିନେ ଏଇଠି ଏଣ୍ଟରଟେନମେଣ୍ଟ କରିକି ଯାଆନ୍ତୁ।
Thank you.
ବହୁତ ବଢିଆ ଲାଗିଲା।
Thank you.
ଭଲ ଥିଲା ଜାଗାଟା।
Thank you.
ବଢିଆ ବଢିଆ।
ମସ୍ତ ଥିଲା।
ମସ୍ତ ଥିଲା। ଭାଇ?
ଗାଧୁଆଟା ବହୁତ ଭଲ ଥିଲା।
ପଇସା ବସୁଲ ହେଲା କି ନାହିଁ?
ପଇସା ବସୁଲ।
Thank you. ଭାଇ, ଆସନ୍ତୁ ଜଲ୍ଦି। ଆହୁରି ଆସୁଛନ୍ତି ପଛରେ, ଆମର 4-5 ଜଣ ଭାଇ ଅଛନ୍ତି, ବାକି ଆଗକୁ ପଳେଇଲେଣି, ତାଙ୍କର ଟ୍ରାଭେଲର ଆଗରେ ୱେଟ୍ କରୁଛି। କେମିତି ଲାଗିଲା ଜାଗାଟା?
ବହୁତ ବଢିଆ ଲାଗିଲା, କିନ୍ତୁ ଜିନିଷ ହଉଛି କି ଏବେ ତ ପାଣି ପଡୁନି ୱାଟରଫଲରେ।
ହଁ ହଁ
ପାଣି ନାହିଁ, ତଥାପି ଆମେ ଖାଲି ଏଠି ଗାଧେଇବା ପାଇଁ ଆସିଥିଲୁ। ଭଲ ଲାଗିଲା।
Thank you. ଭାଇ, ୱାଟରଫଲ୍ କେମିତି ଲାଗିଲା ଆମର?
ୱାଟରଫଲ୍ ଭଲ ଅଛି ଆଉ ଏକ୍ସପିରିଏନ୍ସ ବି ଭଲ ଅଛି, କିଛି ଅସୁବିଧା ନାହିଁ। ଯେମିତି ଗାଧୋଇବା ପାଧେଇବା ପାଇଁ ସବୁ ଠିକ୍ ରହିବ। ଆଉ ନେକ୍ସଟ ଆପଣ ବି ଆସିପାରନ୍ତି, ବୁଲି ପାରନ୍ତି। ଲୋକ ବର୍ଷା ଦିନ ପାଇଁ ହେଲେ ଟିକେ ପାଣି ଟିକେ ବେଶୀ ରହିବ, ଫିର ବି ଆସିଲେ ସୁବିଧା ହବ।
ବର୍ଷା ଦିନେ ଆସିବା ଟ୍ରାଏ କରି ଆସିବେ।
ଟ୍ରାଏ କରି ନିଶ୍ଚିନ୍ତ।
Thank you. ଭଲ ଲାଗିଲା?
ବହୁତ ବଢିଆ ଲାଗିଲା, ବହୁତ ମଜା ବି କଲୁ, ମସ୍ତି କଲୁ।
ବହୁତ ବଢିଆ ଲାଗିଲା। ଆମେ ଆସିଲୁ।
ପଇସା ବସୁଲ ହେଲା କି ନାଇଁ?
ପଇସା ବହୁତ ବସୁଲ ହେଲା, କାହିଁକି ନା ମକଡ଼ିଝରରେ ବହୁତ ବଢିଆ ଜଳପ୍ରପାତଟା। ଆଉ ସେଠିକି ଆସନ୍ତୁ, ଖୁବ ଏନ୍ଜୟ କରିକି ଯାଆନ୍ତୁ।
Thank you.
Nice place, ବହୁତ ସୁନ୍ଦର ଜାଗା ଆଉ ବହୁତ ଖୁସି ଲାଗିଲା ଏଇଠି ବୁଲିକି।
अखिल भाई, कैसा लगा आपको?
बोलिए। बहुत ब्यूटीफुल, बहुत ही शानदार।
अभी कहाँ जाएंगे अभी?
अभी जाएंगे हम सब वो मंदिर, कौन सा मंदिर है?
चंद्रहासिनी।
चंद्रहासिनी मंदिर जाएंगे।
भैया लोग बोल रहे थे।
हाँ, चंद्रहासिनी मंदिर जाएंगे, फिर उसके बाद और एक दो जगह है, वहाँ पे भी जाएंगे।
चलिए, हम भी मिलते हैं आपको वहाँ पर।
हाँ, चलिए चलिए, साथ में आइए।
ତ ଦର୍ଶକ ବନ୍ଧୁ, ଏବେ ୟାଙ୍କର ଏଇଠି ଗାଧୁଆ ସରିଗଲା ଆଣ୍ଡ ଏବେ ବାହାରିବେ ମାନେ ମକରିଧରରେ ତ ଏବେ ଗାଧୁଆ ସରିଲା, ନେକ୍ସଟ ପ୍ଲାନିଂ ଅଛି ୟାଙ୍କର ଚନ୍ଦ୍ରହାସିନୀ ମନ୍ଦିର। ତ ଚାଲନ୍ତୁ ତାଙ୍କ ପଛେ ପଛେ ଯିବା ଆଣ୍ଡ ଆଜି ହୋଲ୍ ଡେର ନ୍ୟୁଜ୍ କଭର କରିବା। Thank you. Tata Tata. ତାହେଲେ ଏବେ କୁଆଡ଼େ ଯାଉଛନ୍ତି? ଏବେ କୁଆଡ଼େ ଯିବା? ଚନ୍ଦ୍ରହାସିନୀ ଟେମ୍ପଲ ଯିବା। ହଉ, ତାହେଲେ ସେଇଠି ଦେଖା ହବା। Okay, thank you.